Friends, welcome to Competition Success. ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍ 112କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ନ୍ୟୁଜ୍ରେ ପାଖାପାଖି 20+ ନ୍ୟୁଜ୍ ରହିଛି। ଆପଣମାନେ ନିହାତି ଦେଖିବା ଦରକାର ଏବଂ ସବୁଗୁଡ଼ା ଅଥେଣ୍ଟିକେଟେଡ଼ ନ୍ୟୁଜ୍ ରହିଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବା ଦରକାର। ଏବଂ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ରହିଛି କି ସଂସ୍କୃତ ଶିକ୍ଷକ ପଦବୀ ପୂରଣ ହେଉ, ଯାଇକି ଅନଶନକାରୀଙ୍କ ମଧ୍ୟରୁ ଜଣେ ଅସୁସ୍ଥ। ଦେଖନ୍ତୁ କ'ଣ ରହିଛି ନା, ସଂସ୍କୃତ ଶିକ୍ଷକ ନିଯୁକ୍ତି ଦାବିରେ ଗତ 11 ତାରିଖ ଠାରୁ ତାଲିମପ୍ରାପ୍ତ ସଂସ୍କୃତ ଶିକ୍ଷକ ପ୍ରାର୍ଥୀମାନେ ଅନଶନ ଜାରି କରିଛନ୍ତି। ଅନଶନ ମଧ୍ୟରୁ ରବିବାର ଦିନ ହଠାତ୍ ଜଣେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଦେଖନ୍ତୁ, କ'ଣ ପାଇଁ ଏମାନେ ଅନଶନ କରିଛନ୍ତି ନା, ସଂସ୍କୃତ ପଦବୀ ବାହାରିଥିଲା 1304 ସଂସ୍କୃତ ପଦବୀ ମଧ୍ୟରୁ ଦେଖନ୍ତୁ କେତେଟା, ଯାହାକି ଅନୁସୂଚିତ ଜାତି ଜନଜାତି 507 ପଦବୀ ବାହାରିଥିଲା। ସାଧାରଣ ବର୍ଗର କେତେ ବାହାରିଥିଲା ନା, ଜେନେରାଲ କାଟାଗୋରୀରେ UR category ବାହାରିଥିଲା 560ଟି, OBC category ବାହାରିଥିଲା କେତେ ନା ଚାରି ଖାଲି 41ଟି। ଦେଖନ୍ତୁ, ସେଥିରୁ କିନ୍ତୁ ପରିତାପର ବିଷୟ, ସାଧାରଣ OBC ବର୍ଗରୁ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କୁ ଜନଜାତି ବର୍ଗର ଖାଲି ଥିବା ପଦବୀ ନିଯୁକ୍ତି ଦିଆଯାଇନଥିଲା। ଦେଖନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି କି ଯାହାକି 507 ଯେଉଁ ପଦବୀ ବାହାରିଥିଲା, ଯାହାକି SC ST ମାନଙ୍କ ପାଇଁ, ସେମାନଙ୍କ ପଦବୀ ପୂରଣ ହୋଇପାରିଲା ନାହିଁ। ଦେଖନ୍ତୁ, ଏଇ ପଦବୀ ଫେର କେବେ ପୂରଣ ହେବ ତାର ବି କୌଣସି ମାନେ ଆମେ କହିପାରିବାନି, ସଠିକତା ନାହିଁ। ଦେଖନ୍ତୁ, ସେଇ ଯେଉଁ ପଦବୀ ଯଦି ଆକ୍ଚୁଆଲି ଆମର ମନୋବୃତ୍ତି ଥାନ୍ତା ଠିକ୍, ତାହେଲେ ଆମ ନିଶ୍ଚିନ୍ତ ଭାବରେ ସେଇ ପଦବୀ ଲାଗି ଆଉ କୌଣସି ପିଲାଙ୍କୁ ବି ଆମେ କ'ଣ ଯଦି ଜେନେରାଲ କାଟାଗୋରୀ ହେଉ ବି ଯେକୌଣସି କାଟାଗୋରୀ, ଆମର ଯଦି ଆମର ପଦବୀ ପୂରଣ କରିବାର ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ UR category ଅଧିକା ପଦବୀ ବାହାର କରନ୍ତୁ ନିଶ୍ଚିତ ଭାବରେ। ତେଣୁ ଆପଣମାନେ କାହିଁକି ଏ ମିଛରେ ମିଛରେ 507 ପଦବୀ ବାହାର କରୁଛନ୍ତି, ତା ଫଳରେ କି ସେ ପୂରଣ ହେଉନି, ଆପଣମାନଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଏସବୁ ମାନେ ଚକ୍ରାନ୍ତ ଚାଲିଛି। ଏଇଭଳି ସବୁ କାମ ଘଟୁଛି। ଦେଖନ୍ତୁ, ସେକେଣ୍ଡ ନ୍ୟୁଜ୍ରେ କ'ଣ ଦେଇଛି ଦେଖୁଛି, ହିମାଚଳ ପ୍ରଦେଶ। ଦେଖନ୍ତୁ, ଲେଖା ହେଇଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ସରକାର କ'ଣ କରିଛି ନା, କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଥିଲେ ସେମାନଙ୍କ ମାନେ 2 ବର୍ଷ କାମ କଲା ପରେ ସେମାନଙ୍କୁ ନିୟମିତ କରିଦେଇଛନ୍ତି। ନୂଆ ନିୟମ ସେମାନେ ଗୋଟେ ଲାଗୁ କରିଛନ୍ତି। 2 ବର୍ଷ କାମ କରିବେ, ତାମାନେ ସେମାନଙ୍କ ନିୟମିତ କରିଦେଉଛନ୍ତି। ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଦେଖନ୍ତୁ କ'ଣ ପାଇଁ ଏମାନେ ଏକାଠି ହେଇଛନ୍ତି। ଏମାନେ ଦେଖନ୍ତୁ କାହିଁକି ଏକାଠି ହେଇଛନ୍ତି ନା, ନୂତନ ମୂଲ୍ୟାୟନ ନୀତିକୁ ଓଷ୍ଟାର ବିରୋଧ। ନୂତନ ଯେଉଁ ମୂଲ୍ୟାୟନ ସବୁ ଓଷ୍ଟା କରୁଛି, ଯାହାକି ବୋର୍ଡ଼ କରୁଛି, ସେମାନଙ୍କର ତା ଯେଉଁ ନିୟମକୁ ଏମାନେ ବିରୋଧ କରିଛନ୍ତି। କାରଣ ଡିସେମ୍ବର 8ରେ ଯାଇକି ଅଫିସ୍ ଯାଇକି ଘେରାଉ କରିବେ, ଯାଇକି ସେ ବୋର୍ଡ଼ ଅଫିସ୍ ଘେରାଉ ବୋଲି ଯାଇକି ଓଷ୍ଟା ଚେତାବନୀ ଦେଇଛି। କ୍ଲିଅର୍? ଏବେ ଦେଖନ୍ତୁ, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପାଇଁ ସରିଲା ଆବେଦନ। ଦେଖନ୍ତୁ, 3ରେ ପ୍ରକାଶ ପାଇବ ମେଧା ତାଲିକା। 3ରେ, ଯାଇକି ଡିସେମ୍ବର 3ରେ ପ୍ରକାଶ ପାଇବ କ'ଣ ନା ମେଧା ତାଲିକା। ଦେଖନ୍ତୁ, 23ରୁ ଆବେଦନ କରିଥିଲେ, 28 ପର୍ଯ୍ୟନ୍ତ ଚାଲିଥିଲା ଆବେଦନ ଏବଂ ଯାହାକି ମେଧା ତାଲିକା ପ୍ରକାଶ ପାଇବ କେବେ ନା 3 ତାରିଖରେ, ଡିସେମ୍ବର 3 ପ୍ରକାଶ ପାଇବ। କ୍ଲିଅର୍? ଏବେ ଦେଖନ୍ତୁ, କନିଷ୍ଠ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ଏଇଟା ବହୁତ ବଡ଼ ମାନେ ଆନ୍ଦୋଳନ ହେଇଥିଲା କାଲି, ଯାହାକି ଆପଣମାନେ ଜାଣିଥିବେ, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବର୍ଗ ନେଇକି ହେଇଥିଲା। ଓଡ଼ିଶା ବର୍ଗ ଗ ଯାହାକି 2013 ଚୁକ୍ତିନାମା ନିୟମରେ ଅନ୍ତର୍ଭୁକ୍ତ କରାଯାଉ। କନିଷ୍ଠ ଶିକ୍ଷକମାନଙ୍କ ସର୍ବନିମ୍ନ ଦରମା କେତେ ନା 16,000 ଟଙ୍କା କରିବା ସହ 2016 ମସିହା ଲାଗୁ କରାଯାଉ। 2016 ମସିହାରେ ଏଇଟା ଲାଗୁ କରାଯାଉ। ନଭେମ୍ବର 29 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଆନ୍ଦୋଳନ। ତାହେଲେ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଦେଖନ୍ତୁ, କେତେ ସଂଖ୍ୟାର ମାନେ ଯାହାକି କନିଷ୍ଠ ଶିକ୍ଷକ ଯୋଗଦାନ ଦେଇଥିଲେ। ଦେଖନ୍ତୁ, ବହୁ ସଂଖ୍ୟକ ପିଲା ଆସିକି ଯୋଗଦାନ ଦେଇଥିଲେ। ଦେଖନ୍ତୁ, କନିଷ୍ଠ ଶିକ୍ଷକ ସଂଘ ଓଡ଼ିଶା ଦେଖିପାରୁଛନ୍ତି। ଓକେ, ରାୟଗଡ଼ା ଜିଲ୍ଲାର ଏଇଟା, ଯାହାକି ଲୋୟର ପିଏମ୍ଜିରେ ଆସିକି ଯୋଗଦାନ ଦେଇଥିଲେ। ଏଇଟା ଦେଖନ୍ତୁ, ଗୋଟେ ଯାହାକି ଲେଟର୍ ଆସିଛି, ଆପଣମାନେ ଦେଖାଉଛି, ଯାହାକି ଫାଷ୍ଟ ସିଟିଂ, ଯାହାକି ଏଇଟା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର କି ସମେଟିଭ୍ ଆସେସମେଣ୍ଟ ପାଇଁ ଆସିଯାଇଛି। କେବେ ସେମାନଙ୍କର ପରୀକ୍ଷା ହେବ ନା, ସେମାନଙ୍କ ପରୀକ୍ଷା ଫାଷ୍ଟ ସିଟିଂ ହେବ, ଦେଖନ୍ତୁ, 5/1/2022ରେ ହେବ, ମାନେ ଜାନୁଆରୀ 5 ତାରିଖ ଠାରୁ ଆରମ୍ଭ ହେବ। ଫାଷ୍ଟ ସିଟିଂ ଓଡ଼ିଆ ଭାଷା ଏବଂ ସେକେଣ୍ଡ ସିଟିଂ ଅଛି ନା ମ୍ୟାଥ୍। କ୍ଲିଅର୍? ଏବଂ କେତେଟାରୁ ପରୀକ୍ଷା ଷ୍ଟାର୍ଟ ହେବ? 10ଟାରୁ 11ଟା, ଆଉ 12ଟାରୁ 1:15 ପର୍ଯ୍ୟନ୍ତ ପରୀକ୍ଷା ହେବ। କ୍ଲିଅର୍? ଏବେ ଦେଖନ୍ତୁ, ଯାହାକି ସେକେଣ୍ଡ ଦିନ ଅଛି, 6 ତାରିଖରେ ଅଛି, ଯାହାକି 7 ତାରିଖରେ ବି ଅଛି ପରୀକ୍ଷା। କ୍ଲିଅର୍? ଦେଖନ୍ତୁ, 8 ତାରିଖରେ ବି ପରୀକ୍ଷା ଅଛି। ଏଭଳି ଭାବରେ ପରୀକ୍ଷା ହେବ। କ୍ଲିଅର୍? ତାପରେ ଦେଖନ୍ତୁ, ଓଡ଼ିଶାର ଆଠଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ମିଳିଛି ପ୍ରସ୍ତାବ, ଯାହାକି ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଛନ୍ତି। ଏବଂ ମାନଦଣ୍ଡ ପୂରଣ କରୁଛି ଟିଟିଲାଗଡ଼ ରେଲୱେ କେନ୍ଦ୍ରୀୟ ବିଦ୍ୟାଳୟ। ଖୋର୍ଦ୍ଧା ITBP ବିଦ୍ୟାଳୟ ସ୍ଥାପନ ଲାଗି ସରିଛି ଯୌଥ କମିଟି ପରିଦର୍ଶନ। କ୍ଲିଅର୍? ଏବେ ଦେଖିବା ହେଉଛି ଦେଖନ୍ତୁ, ମହାବିଦ୍ୟାଳୟ ଭିତ୍ତିଭୂମି ବିକାଶ ପାଇଁ ଜିଲ୍ଲା ସ୍ତରରେ ଗଠନ ହେବ ସମିତି। ଯାହାକି ମହାବିଦ୍ୟାଳୟର କିପରି ଭାବରେ ମାନେ ବିକାଶ ହେବ, ସେଥିଲାଗି ଜିଲ୍ଲା ସ୍ତରରେ ଗଠନ ହେବ, ସମିତି ଗଠନ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଶିକ୍ଷାନୁଷ୍ଠାନ ସମସ୍ୟାର ସମାଧାନ ସହ ଉନ୍ନୟନ କାମରେ ହେବ ସମୀକ୍ଷା। ଜିଲ୍ଲାପାଳ ରହିବେ ସମିତି ଅଧ୍ୟକ୍ଷ। ଡିସେମ୍ବରରେ ପ୍ରଥମ ବୈଠକ ହେବ। କ୍ଲିଅର? ଏହାପରେ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍, କଡ଼ାକଡ଼ି ହେବ ବିଦ୍ୟାଳୟର କଟକଣା। କଡ଼ାକଡ଼ି ହେବ ବିଦ୍ୟାଳୟ କଟକଣା। କ୍ଲିଅର? ଦେଖନ୍ତୁ, କରୋନା ନୂଆ ଭୂତାଣୁ ଚିହ୍ନଟ ଯୋଗୁଁ ତୃତୀୟ ଲହର ହେବାର ଆଶଙ୍କା ଦେଖାଯାଇଛି। ବିଶ୍ୱ ସଂଗଠନ ସତର୍କ ପରେ ଏଣିକି ବିଦ୍ୟାଳୟରେ କରୋନା ଯାହାକି ପ୍ରଥମରୁ ପଞ୍ଚମ ଖୋଲିବା ନିଷ୍ପତ୍ତି ହୋଇନି, ନିଜେ କହିଛନ୍ତି, ମନ୍ତ୍ରୀ କହିଛନ୍ତି। ଷଷ୍ଠରୁ ଦ୍ୱାଦଶ ଚାଲିଛି ପାଠପଢ଼ା, ମନ୍ତ୍ରୀ ନିଜେ କହିଛନ୍ତି। କ୍ଲିଅର? ଏହାପରେ ଦେଖନ୍ତୁ, ଓମିକ୍ରନ୍ ଆଣିବ ତୃତୀୟ ଲହର, ଯାହାକି ଆକ୍ରାନ୍ତ ବଢ଼ାଇବ, ମୃତ୍ୟୁ ସଂଖ୍ୟା କମ୍ ରହିବ, ଭୟ ନ କରି ସତର୍କ ହେବାକୁ ହେବ। ସୋମବାର 197 ନୂଆ ରୋଗୀ ଚିହ୍ନଟ, ବିଦେଶରୁ ଫେରନ୍ତା ବିପଦ ଆଣିପାରନ୍ତି। କ୍ଲିଅର? ଏହାପରେ ଦେଖନ୍ତୁ ଦେଇଛି, ଦେଖନ୍ତୁ, ଛଟେଇ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଅ ବୋଲି ଯାହାକି ଶିକ୍ଷା ସହାୟକ ସଂଘର ମାନେ ଦାବି ରହିଛି। କାରଣ ହେଉଛି କ'ଣ ନା, ଦେଖନ୍ତୁ, ପୁନଃ ନିଯୁକ୍ତି ସହ ଶିକ୍ଷକ ମାନ୍ୟତା ଦାବିରେ ସୋମବାରଠାରୁ ଶିକ୍ଷା ସହାୟକମାନେ ଲୋଅର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବସିବେ ବୋଲି 2003-4ର ବ୍ୟାଚ୍ ଶିକ୍ଷକ ସଂଘର ଚେତାବନୀ ଦେଇଛନ୍ତି। ସଂଘର ସଭାପତି କର୍ଣ୍ଣ ପ୍ରଧାନ କହିଛନ୍ତି ଯେ 2003-4ରେ ନିଯୁକ୍ତି ପାଇଥିବା ଶିକ୍ଷକ ସହାୟକ ମଧ୍ୟରୁ 243 ଜଣଙ୍କୁ ଛଟେଇ କରିଥିବା ଏବଂ 169 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକକୁ ଦୀର୍ଘ 18 ବର୍ଷ କାର୍ଯ୍ୟ କଲା ପରେ ବି ନିୟମିତ ହୋଇନଥିଲା, ଯାଇକି ନିୟମିତ କରାଯାଇଥିଲା। ଏଇଟା ହେଉଛି ବହୁତ ଦୁଃଖର କଥା। ଓକେ, ତା ନିଶ୍ଚିତ ଭାବରେ ମାନେ ଶୁଣିବା ଦରକାର ସରକାର। ଦେଖନ୍ତୁ, ଏଇଟା ହେଉଛି ନବୋଦୟ ସମିତି ତରଫରୁ ଆସିଛି ଗୋଟେ ଲେଟର୍ କି କ'ଣ ଦେଇଛି ସବଜେକ୍ଟ ନା extension of date of submission online application of class BA। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେଉଁ ଆପ୍ଲିକେସନ୍ ସବମିଟ୍ ଯେଉଁ ହେବ, ତାହେଲେ ସେଇଟା କେତେ ଠାରୁ ହେବ ନା ଯାହାକି 15 ଦିନ ଘୁଞ୍ଚି ଯାଇଛି ଏବଂ ଡିସେମ୍ବର 15 ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଯେଉଁ ଷଷ୍ଠ ଶ୍ରେଣୀର ତାହେଲେ ଯେଉଁ ଫର୍ମଟାକୁ ନେଇକି ଦାଖଲ କରିପାରିବେ। କ୍ଲିଅର? ତାହେଲେ ଡିସେମ୍ବର 15 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ଆପଣମାନେ କରିପାରିବେ। ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଚେୟାର ଟେବୁଲ୍ ଅଭାବ। ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଚେୟାର ଟେବୁଲ୍ ଅଭାବ, ତଳେ ବସି ପଢ଼ିଲେ ଛାତ୍ରଛାତ୍ରୀ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଦେଖନ୍ତୁ, ପଢ଼ିବାଟା କିଛି ଅସୁବିଧା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସରକାର ଜାଣିବା ଦରକାର, ଏସବୁ କଥାରେ ଦୃଷ୍ଟି ଦେବା ଦରକାର। ସ୍କୁଲ ରୂପାନ୍ତରଣ ପ୍ରଥମ ପର୍ଯ୍ୟାୟ ଶେଷ, 1078 ସ୍କୁଲ ରୂପ ବଦଲା। ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ଯାହାକି ବହୁତ କିଛି ପରିବର୍ତ୍ତନ ଆଣିଛନ୍ତି ସ୍କୁଲରେ। ଦେଖନ୍ତୁ, ଏଠି ଦେଇଛି ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି 3300 ସ୍କୁଲ ସାମିଲ ହେବ। ମାର୍ଚ୍ଚ 5 ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ। ଆଜି ଛଅଟି ଜିଲ୍ଲାରେ 240 ସ୍କୁଲ ଲୋକାର୍ପିତ ହୋଇଛି। କ୍ଲିଅର? ଏହାପରେ ଦେଖନ୍ତୁ, ଦେଇଛି ଶିକ୍ଷକଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ ରହିଛି। ଦେଖନ୍ତୁ, ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲ ଲାଗି କଡ଼ାକଡ଼ି ହେଲା ନିୟମ। କାରଣ ହେଉଛି କ'ଣ ନା ଏଣିକି ସରକାର ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତି କରିବେ ଘରୋଇ ସ୍କୁଲ। ପୂର୍ବ ଭଳି ଆଉ ମନ ଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି କରିପାରିବେ ନାହିଁ। ଏଥିପାଇଁ ସରକାର ଏକ ମନସ୍ଥ ପ୍ରସ୍ତୁତି କରିଛନ୍ତି। ସରକାର ସ୍କୁଲ ଭଳି ବେସରକାରୀ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗ୍ୟତା ଉପରେ ନଜର ରଖାଯାଇଛି। ନୂଆ ନିୟମ ଅନୁଯାୟୀ ଓଟିଇଟି ପାସ୍ କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲରେ ଚାକିରି ଦେଇପାରିବେ ନାହିଁ ବୋଲି ସୂଚନା ଅଛି। ଏଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। କ୍ଲିଅର? ଏହାପରେ ଦେଖନ୍ତୁ, ହେଇଛି ଶିକ୍ଷକ ଯୋଗ୍ୟତା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍। ଦେଖନ୍ତୁ, 23 ଗିରଫ। ଯାହାକି ଉତ୍ତରପ୍ରଦେଶ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2021ର ପ୍ରଶ୍ନପତ୍ର ଲିକ୍ ହେବା କାରଣରୁ ଏହାକୁ ବାତିଲ କରିଦିଆଯାଇଛି। ପରୀକ୍ଷାର ଆୟୋଜନ ପୂର୍ବରୁ ଯାହାକି ଗାଜିଆବାଦ, ମଥୁରା ସମେତ ବୁଲନ୍ଦସର ଆଦି ସହରରେ ହ୍ୱାଟ୍ସଆପ୍ରେ ଜରିଆରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହାପରେ ଘଟଣା ତଦନ୍ତ କରାଯାଇଥିବା ବେଳେ ଏସ୍ଟିଏଫ୍ ଦ୍ୱାରା 23 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପ୍ରଶ୍ନପତ୍ର କିଛି ଫଟୋକପି ମଧ୍ୟ ଜବତ କରାଯାଇଛି। କ୍ଲିଅର? ଦେଖନ୍ତୁ, ଏଥିରେ କେତେ ପିଲା ଦେଖନ୍ତୁ ଦେଇଥିଲେ, ସଫଳ ହେଇଛନ୍ତି କେତେ। ଦେଖନ୍ତୁ, 21,62,000 ପ୍ରାର୍ଥୀ ଆବେଦନ କରିଥିଲେ। ମାନେ ବହୁତ ଦୁଃଖଦ ଘଟଣା। ଦେଖନ୍ତୁ, ଏହାପରେ ଦେଇଛି ଡାକ୍ତରୀ ନାମଲେଖା ପାଇଁ ଘୁଞ୍ଚିଲା ଓଜେଇ କାଉନସେଲିଂ। ଯାହାକି ଡାକ୍ତରୀ ନାମଲେଖା ପାଇଁ ଓଜେଇ କାଉନସେଲିଂ ଘୁଞ୍ଚି ଯାଇଛି। କେତେ ତାରିଖ ଘୁଞ୍ଚି ଦେଖନ୍ତୁ, ଯାହାକି ଓଜେଇ ପକ୍ଷରୁ କାଉନସେଲିଂ ପ୍ରକ୍ରିୟା ବିଳମ୍ବ ହେବ ବୋଲି ଆସନ୍ତା 29 ତାରିଖରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହୋଇ ଓଜେଇ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଏହାକୁ ସ୍ଥଗିତ ରଖି କାଉନସେଲିଂ ପାଇଁ ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଓଜେଇ ଦର୍ଶାଇଛି। ତାକି ଏଇଟା ନିଶ୍ଚିତ ଭାବରେ ଲେଟ୍ ହେବ। ଓଜେଇ ପରେ ଯେବେ ବାହାରିବ ଦର୍ଶାଇବ ଏବଂ ଆପଣମାନେ ଯାଇକି ଯଦି ଚେକ୍ କରିବାକୁ ଚାହୁଁଛନ୍ତି, www.ojee.nic.in ମାଧ୍ୟମରେ ଆପଣମାନେ କାଉନସେଲିଂ ସମ୍ପର୍କିତ ବିଶେଷ ତଥ୍ୟ ପାଇପାରିବେ ବୋଲି ଓଜେଇ କହିଛି। କ୍ଲିଅର? ଆଉ ଦେଖନ୍ତୁ, ଏହାପରେ ଦେଖିବା ହେଉଛି ଲୋକସଭାରେ ଧର୍ମେନ୍ଦ୍ରଙ୍କ ସୂଚନା। ନବୋଦୟ ଯାହାକି କେଭିରେ ଦେଖନ୍ତୁ, ଲୋକସଭାରେ ଧର୍ମେନ୍ଦ୍ରଙ୍କ ସୂଚନା। ନବୋଦୟ କେଭିରେ ଦିବ୍ୟାଙ୍ଗଙ୍କୁ ଦେଖନ୍ତୁ କେତେ ପରସେଣ୍ଟ ମାନେ ସଂରକ୍ଷିତ ରଖିଛି ନା 3% ସଂରକ୍ଷଣ ରହିଛି, ଯାହାକି ଜବାହର ନବୋଦୟ ବିଦ୍ୟାଳୟରେ ଓ କେନ୍ଦ୍ରୀୟ ବିଦ୍ୟାଳୟରେ କେଭିରେ ଏଣିକି ଦିବ୍ୟାଙ୍ଗ ପାଇଁ 3% ସ୍ଥାନ ସଂରକ୍ଷିତ ରହିବ, ଯାହାକି ଲୋକସଭାରେ କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥାପନ କରିଛନ୍ତି। କ୍ଲିଅର? ଏହାପରେ ଦେଖନ୍ତୁ, ପେନ୍ସନଧାରୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଅବଧି ଯାହାକି ମାସେ ବଢ଼ିଲା। ତାହେଲେ ମାସେ ପର୍ଯ୍ୟନ୍ତ ବଢ଼ିଛି। ପେନ୍ସନଧାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଜୀବିତ ପ୍ରମାଣ ବା ଲାଇଫ୍ ସାର୍ଟିଫିକେଟ୍ ନେଇକି ଦାଖଲ କରିପାରିବେ। କ୍ଲିଅର? ମାସେ ତା'ର ଅବଧି ବଢ଼ିଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ ଯାହାକି 20+ ନ୍ୟୁଜ୍। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।